ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ। ତ କେତେ ଲୋକ ଦେଖିପାରୁଥିବେ ପିଇବା ପାଇଁ ରହୁଛନ୍ତି।
ମରିଯିବେ ଭାଇ, ମରି ଭାଇ, ମରିଯିବେ।
ସମାଜ ସେବା କରିବ 10ଟା ବେଳେ ଶୋଇକି ଉଠିକି। ଆଉ ରେଡି କରିଥିଲା କିଏ? ତ ପୁଣି ବର୍ତ୍ତମାନ ଏବେ ଗୋଟେ ଡିସ୍ ଆସିଗଲା ପୁରା ଫୁଲ ହେଇକି ରେଡି। ଶୁଭ ସକାଳ ଭାଇ ଭଉଣୀ ମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ପହିଲି ରଜ ଖତମ, ଆସିଗଲା ଆଜି ହେଉଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ସକାଳୁ ମାଙ୍କଡ଼ ବାଡ଼େଇ ବାଡ଼େଇ ହାଲତ ଖରାପ। କାକୁଡ଼ି କିଆରେ ସେପଟେ ପଶିକି କାକୁଡ଼ି ଫାକୁଡ଼ି ଛିଣ୍ଡେଇ ଛାଣ୍ଡେଇ ପକେଇଲେଣି। କ'ଣ କରିବା ଆଉ, ସକାଳୁ ଉଠି ମାଙ୍କଡ଼ ବାଡ଼ା ହଉଥିଲା। ଆଉ ମାଙ୍କଡ଼ ବାଡ଼ିଆ ସାରି ଆମର ବର୍ତ୍ତମାନ ଏବେ ଗାଧୁଆ ପାଧୁଆ ସବୁ ସରିଲାଣି। ଯିବା ଟିକେ କ'ଣ ଜଳଖିଆ ଖାଇଦେବା। ଆଉ ଯାହା ମନ୍ଦିର ଆଡ଼େ ଟିକେ ବୁଲାବୁଲି କରିବାକୁ ଯାଇଥାନ୍ତୁ କୁଆଡ଼େ, କେହି ସାଙ୍ଗ ଫାଙ୍ଗ କାହିଁ ମିଳୁନାହାନ୍ତି, ଦେଖାଯାଉନାହାନ୍ତି। ଫୋନ୍ ଫୋନ୍ କରୁଥିଲି, କେହି କାହିଁ ଉଠଉନାହାନ୍ତି। ଦେଖାଯାଉ ଯଦି କିଏ ପଛରେ ତାର ଦେଖିକି ଉଠେଇବ, କିଏ କାହା କାମରେ ବ୍ୟସ୍ତ ଥିବ, ଯଦି ପଛରେ କିଏ ଦେଖିକି ଉଠେଇବ, ଦେଖିବା ଡାକିଲେ ଯିବା। ଆଉ ଯିବା ବର୍ତ୍ତମାନ ଏବେ ଆଗ ସକାଳେ ଜଳଖିଆଟା ଖାଇଦେବା, କାରଣ ଟାଇମ୍ ହେଲାଣି ବର୍ତ୍ତମାନ ଏବେ 8:30। ତ ବୋଉ ବର୍ତ୍ତମାନ ତାର ଏବେ ଏଠି ଚକୁଳି ପିଠା ତିଆରି ଚଲେଇଛି। ଆଜି ଚକୁଳି ପିଠା, 2 ଦିନ ହେଲାଣି ରଜରେ ଆମର ପିଠା। ଆଉ କାଲି ପାଇଁ ରହିବ ଏଠି?
କାଲି ପାଇଁ ଫେର ପଡ଼ିବ।
ପୁଣି ପଡ଼ିବ ନା କଣ? ରଜ 3 ଦିନ ଯାକ ପିଠା ଚାଲୁ। ତ ବର୍ତ୍ତମାନ ପିଠା ତାର ବୋଉ କରୁଛି ଏବେ। ଇଏ ହେଉଛି ଆମର କ'ଣ ଘୁଗୁନି ନା କ'ଣ? ମଟର ଆଳୁ ତରକାରୀ ରେଡି। ଚାଲ, ଆଉ ମନ୍ଦିର ଫନ୍ଦିର ଯାଇକି ଆଇଲୁଣି?
ମୁଁ ମନ୍ଦିର ବି ତମକୁ ଖାଇବାକୁ ଦେଇଦେଲି।
ତ ବର୍ତ୍ତମାନ ଆସିଗଲା ଆମର ଚକୁଳି ପିଠା ଆଉ ମଟର ଆଳୁ ଝୋଳ। ଚକୁଳି ମଟର ଆଳୁ ତରକାରୀ। ତରକାରୀର ସ୍ୱାଦଟା କେମିତି ଅଛି? ଭଲ ଅଛି। ଆଉ ହଉ ଖାଇଦିଏ।
A few moments later.
Okay, ତ ଫାଇନାଲି ଏବେ ଘରୁ ଖାଇକି ଆସିକି ଗୋଟେ ମୁଣ୍ଡକୁ ଗୋଟେ ଭଲ ବୁଦ୍ଧି ଜୁଟିଲା। ବୁଦ୍ଧି ଜୁଟିଲା କ'ଣ ନା, ଆମର ଏଠି ବର୍ତ୍ତମାନ ଏବେ ଗୋଟେ ଜଳଛତ୍ର ଖୋଲା ହବ, ଦହି ପାଣି ଫାଣି ସବୁ ଦିଆହବ।
शाबाश बेटा।
ବର୍ତ୍ତମାନ ଦେଖିପାରୁଥିବେ ଡିସ୍ ଫିସ୍ ସବୁ ଆସି ପଛପଟେ ଥୁଆ ହେଇଗଲାଣି, ଫ୍ରିଜ୍ ବି ଆସିଗଲାଣି, ପାଣି ଫାଣି ଆସିକି ଏବେ ଥୁଆ ହବ, ଦହି ପହି ଆସିବ। ପିଲା ସବୁ ଯାଇଛନ୍ତି ସେପଟେ ଆଣିବା ପାଇଁ। ଭାଇ ଆମର ସେପଟେ ଏବେ ପାଣି ପାଇପ୍ ଆଣୁଛନ୍ତି। ଦିଅ ଦିଅ ଦିଅ, ପାଇବଟି ପୁରା ଗରମ ବା। ଆବେ ପାଣି କ'ଣ ଧକଉଛି? କ'ଣ କରିବା ଭାଇ, ଆମର କାମ ଟିକେ ଆରମ୍ଭ କରୁ କରୁ ଲେଟ୍ ହେଇଗଲାଣି। ପିଲା ସବୁ ନିଜ ନିଜ କାମରେ ବ୍ୟସ୍ତ ଥିଲେ, କ'ଣ କରିବା ଆଉ, ଛାଡ଼, ଲେଟ୍ ହେଇଗଲାଣି। ଆଉ ପାଇପଟା ପାଣି ଧିକଉଛି, ଉପରକୁ ପଳେଇ ଯାଉଛି। ଯାହା ହଉ ଜିତ ଆଜି ବହୁତ ପୁଣ୍ୟ କାମ କଲା। ଆଉ ପୁରା ଡିସ୍ ଫିସ୍ ମାଜି ସାରି ଜାରା ଖାରା କରିଦେଲା। ରେଡି ପୁରା ଧୁଆ ଧୁଇ କାମ ଏବେ ଧୀରେ ଧୀରେ ସରିଆ ସରିଆ ଉପରେ। ଦହି ଲଙ୍କା ଲୁଣ ସବୁ ଆଣିବା ପାଇଁ ସବୁ ଯାଇଛନ୍ତି ପିଲା ଆମର, କେହି ଆସିନାହାନ୍ତି। କ'ଣ କରିବା, ହଠାତ୍ କିନି ଏବେ ବରାଦ ହେଲା। ଆଉ ହଉ ଆସୁଛନ୍ତି କେତେବେଳେ ଆସନ୍ତୁ, ଆଉ ଲେଟ୍ ତ ଏମିତିରେ ହେଲାଣି, ଆଉ କ'ଣ କରିବା ଆଉ ଛାଡ଼। ଏମିତି ଗୋଟେ ପ୍ଲାନ୍ କରି କଲା, କିନ୍ତୁ ବେଳାବେଳି ଟିକେ କରିପାରିଲାନି। ପୁରା କ'ଣ କହିବି ଆଉ ଛାଡ଼।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହଁ, ପାଣିଟା ଟିକେ ପକେଇ ଦିଅ, ଆଉ ଧୂଳି ଫୁଳି ଉଡ଼ିବନି। ଆଣ ଆଣ ଆଣ, ସବୁ ଦହି ବହି କ'ଣ ଆଣିଛ ଆଣ। ଏଇ ପ୍ଲାନ୍ଟା ଯଦି କାଲିଠାରୁ କରିଥାନ୍ତୁ ବଢ଼ିଆ ହେଇଥାନ୍ତା। ଏତେବେଳକୁ ଆମ ହଣ୍ଡା ସରନ୍ତାଣି ଆଜି। ଇରେ ହେ କଥା ତାହେଲେ ଏଠିଆ।
ହଉଛି ହଉଛି ଭାଇ, 5 ମିନିଟ୍ ଲାଗିବ ଆଉ।
କ'ଣ କରିବା ଭାଇ, ବାଟରେ ଖାଲି ଲୋକ ପଚାରି ପଚାରି ଯାଉଛନ୍ତି। ହେଲାଣି ହେଲାଣି, 5 ମିନିଟ୍ 5 ମିନିଟ୍ ହଉ ଚାଲିଛି, ଆଉ କ'ଣ କରିବା। ଏ ଲୁଣ ସେ ନେଇକି ଆସୁଛି ବା।
ସେଇବା
ସେ ତାକୁ ଗାଡ଼ି ନେଇକି ଗଲା ଦି ଆଣିବା ପାଇଁ, ଆଉ ନେଇକି ତ ଗଲା। ଆଉ କ'ଣ, ଏଇଭଳିଆ କିଛି କୋଡ଼ିଆ ପିଲାଙ୍କ ପାଇଁ ଆଜି ଏଇ ଅବସ୍ଥା ଆମର। ମାନେ ଏଇଭଳିଆ କିଛି କୋଡ଼ିଆ ଲୋକଙ୍କ ପାଇଁ ଆଜି ଏଇ ଅବସ୍ଥା। 10ଟା ବେଳେ ତମେ ଶୋଇକି ଉଠିବ ଆଉ ଲୋକଙ୍କ ସେବା କରିବ ନା, ସମାଜ ସେବା କରିବ 10ଟା ବେଳେ ଶୋଇକି ଉଠିକି।
गजब बेइज्जती है।
ଆଉ ରେଡି କରିଥିଲା କିଏ?
ରେଡି କରିଛି ବୋଲି ଏତିକି ବାଟ ଗଲାଣି, ନହେଲେ ଆହୁରି ଲେଟ୍ ହେଇଥାନ୍ତା।
ତ ବର୍ତ୍ତମାନ ଏବେ ଆମର ଜଳଛତ୍ର ପୁରା ରେଡି। ଦହି ପାଣି ଏବେ ବଣ୍ଟା ବଣ୍ଟି ଷ୍ଟାର୍ଟ ନା। ଆଉ ଓଡ଼ିଆ ପିଲା ଆସି ଗୋଟେ କିଛି ସାହାଯ୍ୟ କଲା ଏତେ ସମୟ ପରେ, ଖୁସି ଲାଗିଲା ଦେଖିକି। ହଁ, ଜଣା ପଡ଼ୁଛି। ଯାହା ହଉ, ଲୋକଙ୍କର ଏବେ ଟିକେ ଭିଡ଼ ଲାଗିଛି। ଲୋକ ଆସି ବହୁତ ଫେରିକି ବି ପଳେଇଲେଣି, ତିଆରି ହୋଇନଥିଲା ବୋଲି ବହୁତ ଫେରିକି ପଳେଇଲେଣି। ବହୁତ ଲୋକ ଆସି ରହୁଛନ୍ତି ଏବେ ପିଇବା ପାଇଁ। ରେଡି। ତ ରାଜନାଇ ବି ବର୍ତ୍ତମାନ ଆମର ଏବେ ଆସିଯାଇଛନ୍ତି। ଯାହା ହଉ, କାମ ଆମର ବହୁତ ଖୁସିରେ ଚାଲିଛି। ଏପଟେ ଦିଅ। ଯାହା ହଉ, ଏତେ ଲୋକ ପିଉଛନ୍ତି, ଦେଖିକି ଖୁସି ଲାଗୁଛି। ଆଜି ପୁରା ଜୋରସୋର ଭିଡ଼ ଲାଗିଛି। ସୁନାଇ, ଆସ ଯିବା, ଆଉ ଗୋଟେ ଡିସ୍ ଫିସ୍ ନେଇକି ଆସିବା।
ଚାଲ ଯିବା।
ଆସ, ଦେଖୁଛୁ କୋଉ ଭଳିଆ ଭିଡ଼ ଲାଗିଛନ୍ତି। ଚାଲ। ଫାଇନାଲି ଏବେ ଲୋକଙ୍କର ବହୁତ ଭିଡ଼ ଲାଗିଛି, ତ ସେଥିପାଇଁ ଆହୁରି 2ଟା ଡିସ୍ ଆସିବ, ଆମେ ଏବେ ଯାଉଛୁ ଆଣିବା ପାଇଁ। ପୁରା ଆଜି ଦିନ ସାରା ପୁରା ବଣ୍ଟା ଚାଲିବ ନା କଣ? ରେଡି, ଚାଲ ଆଣ। କାଢ଼ିବାକୁ ଆମେ କାଢ଼ି ରଖିଥିଲୁ ସାଇଜ୍ କରି, ପୁଣି ଆଉଥରେ କାଢ଼ିବାକୁ ପଡ଼ିବ। ଆଉ ପୁଣି 2-4 ପୁଳା ଖଣ୍ଡେ କାଢ଼ିବାକୁ ପଡ଼ିବ। ଆସିଗଲା ଫାଇନାଲି ଆଉ ଗୋଟେ ପୁରା ବଡ଼ ଡିସ୍। ଖାଲି ସୁନାଇ ଗାଡ଼ି ବୁଲେଇଲେ ଆମେ ଚାଲିଲୁ। ହଁ ଗାନ୍ଧୀ ଭାଇ, ତମେ କ'ଣ ଚାବି ପୁରେଇ ପାରୁନ ଗାଡ଼ିରେ? ହେ ତେରିକି ହବନି ଆଉ ତମେ। ତ ଫାଇନାଲି ଆମର ଆଉ ଗୋଟେ ବଡ଼ ଡିସ୍ ବି ଏବେ ଆସିଗଲା। ଏଇଟା ମାରିବାକୁ କ'ଣ ଏତେ ସମୟ ତାଙ୍କର ଲେଟ୍ ହେଉଛି କେଜାଣି। ଏ ରସି ଆସିଗଲା, ପତାକା ବାନ୍ଧ, ରେଡି, ଚାଲ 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 ଚାଲ। ତ ବର୍ତ୍ତମାନ ଆମର ଏବେ ଭାଇ ଆସିଯାଇଛନ୍ତି। ଯାହା ହଉ, ଭାଇଙ୍କ ପାଇଁ ଆମେ ଆଜି ମାନେ ଏଇ କାମ ଗୋଟେ କରିପାରୁଛୁ, ବହୁତ ଖୁସି ଲାଗୁଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ। ଭାଇ ବହୁତ ଆମର ଏପଟେ ବଣ୍ଟା ବଣ୍ଟି ଚଲେଇଛନ୍ତି ଆମର ପାଣି। ରେଡି, ଜୟ ଶ୍ରୀରାମ। ପତାକା ତ ବର୍ତ୍ତମାନ ଏବେ ପତାକା ରେଡି ହେଉଛି। ସବୁ ଟିକେ ଲେଟ୍ ହେଇଯାଉଛି, ଆଉ କ'ଣ କରିବା ଛାଡ଼। ସୁନାଇ, କ'ଣ ତୋର ବାନ୍ଧିଆ ହଉନି ନା କ'ଣ? ତୁ 10ଟା ବେଳେ ଶୋଇକି ଉଠିଲା ଲୋକ, ଆଉ ଛାଡ଼, ତତେ କ'ଣ କହିବି ଆଉ।
गजब बेइज्जती है।
ଏପଟେ ଆମର ପାଣି ବଣ୍ଟା ବଣ୍ଟି ଚାଲିଛି, ଏପଟେ ଲୋକ ପିଆ ପିଇ କରୁଛନ୍ତି। ଏପଟେ ଦେଖିପାରୁଥିବେ ଗାଡ଼ି କେତେ ଥୁଆ ହେଇଛି, ଆହୁରି ଗାଡ଼ି ବି ଆସୁଛି, ସବୁ ଗାଡ଼ି ରହୁଛନ୍ତି। ଦେଖିଆ ଛିଣ୍ଡେଇ ପକେଇଲି, ଦେଖିଆ କ'ଣ ହାତରେ ଛିଣ୍ଡେଇଛୁ। ଛିଣ୍ଡେଇଲି ଦେଖିଆ। ହଁ, ଛିଣ୍ଡେଇଲି ଦେଖିଆ। କହିଲା ଛିଣ୍ଡେଇ ପକେଇବ। ତ ବର୍ତ୍ତମାନ ମୁଁ ଟିକେ ପିଇ ନଥିଲି, ଟିକେ ପିଇଦେବା, ଟେଷ୍ଟ କରିବା କେମିତି ଲାଗୁଛି। ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ହଉ ଭାଇ ଆମର ଯାଉଥିଲେ କୁଆଡ଼େ ତା ଠାକୁରଙ୍କ ପାଖକୁ, ଯାହା ହଉ କିଛି ଦହି ଆମକୁ ଦେଇ ଦେଇ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇ। ଟିକେ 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 ପିଇ ଦେଇ ଯାଆନ୍ତୁ ଟିକେ ଟିକେ।
ସାଇଡ୍ ରହିଲେ ଚଳିବ।
ଠିକ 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 ଅଛି। ଆସ ଭାଇ, ଆସ ଭାଇ, ଟିକେ ଦେଇ ଦେଇ ଯାଅ। ଭାଇ ଆସ, ଏଇପଟକୁ ଆସ। ଯାହା ହଉ ଭାଇ ଆମ ସାଙ୍ଗରେ ବି ଟିକେ ଲାଗିଗଲେ, ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ। ପୁରା ରେଡି ଚାଲିଛି ଗୋଟେ ସଂସ୍ଥା ଆଉ। ତ ବର୍ତ୍ତମାନ ଟ୍ରାଫିକ ପୋଲିସ ଗାନ୍ଧୀ ବର୍ତ୍ତମାନ ଏବେ ପୁରା ରାସ୍ତାର ନିୟମ ତମକୁ ତାଙ୍କୁ ମାଲୁମ। ଇଏ ବର୍ତ୍ତମାନ ଏବେ ଗାଡ଼ିକି ଏପଟ ସେପଟ କରାଉଛନ୍ତି, ଆଉ ଟିକେ ଭୁଲ ଭାଲ ହେଲେ ମାଡ଼ ମାନେ ସାଂଘାତିକ।
नहीं।
ବର୍ତ୍ତମାନ ଆଉ ଗୋଟେ ଡିସ୍ ଏବେ ତିଆରି ଚାଲିଛି।
ଦହି ପକାଅ, ଦହି ପକାଅ, ଏଥିରେ ଦହି ନାହିଁ ଜମା। ନାହିଁ ବା।
ଆମେ ଯୋଉ ଦହିଟା ଗୋଳେଇକି ଦେଲେ ବୋଲି ଦହି ସମସ୍ତ ସାଙ୍ଗେ ଯାଇଛି, ନହେଲେ ଉପରୁ ଉପରୁ ଦହି ପଳେଇଥାନ୍ତା, ତଳେ ଉପରୁ ପାଣି ଯାଇଥାନ୍ତା, ତଳେ ଦହି ନଥାନ୍ତା।
ଆଉ ଗୋଟେ ଡିସ୍ ପୁଣି ଏବେ ରେଡି ହେଇଗଲା। ଏ ଆଉ ଟିକେ ପାଣି ମିଶେଇ ଦବ, ଲୁଣିଆ ହେଲେ ପକାଅ, କିଛି ନାହିଁ।
ଦହି ଆଉ ପୁରା, ଦହି ଆଉ ପୁରା, ସବୁ ଯାକ ଦହି ପୁରା। ହଁ, ଲଙ୍କା ଲଙ୍କା। ଆମ ବଜରଙ୍ଗୀ ପିଲାରେ ଭାଇ, ଘର କୋଉଠି? ସୁପରପଡ଼ା ଭାଇ, ସୁପରପଡ଼ା। ହଁ, ଦିଟା।
କ'ଣ ହବ?
ଲୁଣ ପଡ଼ିବ।
ସାଦା ସେମିତି ଲାଗୁଛି ନା କ'ଣ? ରେଡି। ଦେଖ, ଏଠି ଆମ ପିଲା କେମିତି ଏବେ ପିଇ ଯାଉଛନ୍ତି। କ'ଣ କହିବ, ତ ଏକାଥରେ ସବୁ ସରିଲେ ହବନି। ହାଁ, କ'ଣ ହେଇଛି? ଦେହ କ'ଣ ହେଇଗଲାଣି? ବଜରଙ୍ଗ ଦଳ ଟୋକା, ତମର ଦେହ କ'ଣ ହେଇଯାଉଛି? କାଇଁ ରେ, ପୁରା ସେମିତି କାମ କରିବା କଥା।
ଏମିତି ବନା ହଉଛି, ଲେମ୍ବୁ ଆଉ ଇଏ ପଡି।
ଏ ସବୁ ସେ ଠିକ ହେଇଯିବ, ସବୁ ମିଶିଯିବ।
ଲୁଣିଆ ହେଇଗଲା। ମଟର ଚାଲୁନି, ପାଣି ହେଇଯିବ ନା।
ରେଡି ହେଇଗଲା। ରାଗ।
ଏଇଟା ସେଦିନ ଉଠେଇ ଥୋଇବା, ସେଇଟାକୁ ବାହାର କରିବା। ମରିଯିବେ ଭାଇ, ଭାଇ ମରିଯିବେ ଭାଇ। ଆଉ ଏତିକି ଟିକେ ପଡିଥିଲା ତା ଦେହରେ, ପଚାର।
ତ ଭାଇ, ବର୍ତ୍ତମାନ ଏତେ ମାନେ ପୁରା ଗ୍ଲାସ୍ ଫ୍ଲାସ୍ ସବୁ ଶେଷ। ବର୍ତ୍ତମାନ ପାଣି ବି ଆମର ଏବେ ପୁରା ଶେଷ। ବର୍ତ୍ତମାନ ସେତିକି ଗୋଟାଏ ଡିସ୍ ପୁରା ବନା ହେଇଗଲାଣି ଏବେ, ସେଇଟା ଏଠିକି ଆସିବ, ଏଇଟା ଯିବ ସେଠି ଧୁଆ ଧୁଇ ହବ। ଆଉ ଗ୍ଲାସ୍ ବାଲା କୁଆଡ଼େ ଗଲା? ଏପର୍ଯ୍ୟନ୍ତ ଗ୍ଲାସ୍ ବାଲା ଦେଖା ନାହିଁ।
ବଢିଆ ବଢିଆ ଫିଷ୍ଟ କରିବା ସାଙ୍ଗ।
କେମିତି ଲାଗୁଛି? ଆଜ ନାହିଁ, ଭଲ ଲାଗୁଛି? ରେଡି ନା? ଠିକ ଅଛି।
ଦାୟିତ୍ୱ।
ଗୋଟେ ପିଲା ମାନେ କେତେବେଳେ ଇଏ ବଜରଙ୍ଗ ଦଳ ପିଲା ଆଉଛି 12ଟା ବେଳେ।
गजब बेइज्जती है।
ଛାଡ଼, ଆଉ କ'ଣ କହିବି? ଆଉ କିଛି କହିବିନି।
ସେଇଟା ଉଠା, ସେଇଟା ଉଠା।
ତ ପୁଣି ବର୍ତ୍ତମାନ ଏବେ ଗୋଟେ ଡିସ୍ ଆସିଗଲା ପୁରା ଫୁଲ ହେଇକି ରେଡି।
ଯୋଡ଼େ ଯା, ଜିରା ଗୁଣ୍ଡ ଆଣ।
ଟୋଟାଲ ପୁରା ଭଲ କି ତଳୁ ଉଠେଇବୁ। ଭଲ ଲାଗୁଛି ଭାଇ? ଠିକ ଅଛି। ଜାଗା ପୁରା ବର୍ତ୍ତମାନ ଏବେ ଖରା ହେଇଗଲାଣି। ଛାଇଥିଲା ଆମେ ଆସିଲା ବେଳେ, ପୁରା ଖରା ହେଇଗଲାଣି, ସରିଆ ସରିଆ ଉପରେ ହେଲାଣି। ଭାଇ, ଏଇଟା ଲାଷ୍ଟ ନା? ଲାଷ୍ଟ।
ସମୟ ଗୋଟାଏ ପରେ ହେଲାଣି, ଖରା ବହୁତ ହେଲାଣି। ତେଣୁକରି ଜାଗା ନାହିଁ ଠିଆ ହେବା ପାଇଁ, ସେଥିପାଇଁ ଆମେ ଆଉ ଅଧଘଣ୍ଟା ପରେ ବନ୍ଦ କରିବା।
ବନ୍ଦ କରିବା ଏଇଟା।
1:30, 2ଟା ବେଳକୁ ଆମେ ବନ୍ଦ କରିବା।
ଠିକ ଅଛି।
ମଉସା, ପାଣି ପିଇ ଯାଅ।
ଆଉ ଏତିକି ସରୁ ସରୁ ଆହୁରି ଗୋଟେ ଦୁନିଆ ଟାଇମ୍ ଲାଗିବ।
A few moments later.
Okay ସାଙ୍ଗମାନେ, ତ ଆଜିର ଭିଡ଼ିଓଟି ଆମର ଏମିତି ଥିଲା। ମାନେ ଏମିତି ଜଳଛତ୍ର କରିବା ପାଇଁ ସେମିତି କିଛି ଆଗରୁ ଆମର ପ୍ଲାନ୍ ନଥିଲା। ବଡ଼ ଭାଇମାନେ ଆମର ଛକରେ ଖଟିରେ ଆମର ବସିଥିଲୁ, ଗୋଟେ କ'ଣ ଗୋଟେ ମୁଣ୍ଡକୁ ଉଠିଲା। ଏପଟେ ଆମର ମା ଶାରଳା, ବାବା ଗୋରେଖନାଥ ମନ୍ଦିରକୁ ସଂକ୍ରାନ୍ତି ହେଲେ ପୁରା ଅଲଗା ପ୍ରକାର ଭିଡ଼। ତ ସେଥିପାଇଁ ଆଜି ତ ଜାଣିଥିବେ ରଜ ସଂକ୍ରାନ୍ତି, ସମସ୍ତେ ଛୁଟିରେ ଥିବେ, ଯିଏ ଯାହା ବି ହେଲେ ମାନେ ବୁଲିବା ପାଇଁ ଯାହା ବି ହେଲେ ଆସିବେ। ତ ସେଥିପାଇଁ ଆମେ ଭାବିଲୁ, ଗୋଟେ ମନକୁ ଆସିଲା, ତାହେଲେ ଗୋଟେ ଜଳଛତ୍ର ଖୋଲିବା। ସାଙ୍ଗେ ସାଙ୍ଗେ ଭାବିଲୁ, ସାଙ୍ଗେ ସାଙ୍ଗେ ଯୋଗାଡ଼, ପୁରା ସାଙ୍ଗେ ସାଙ୍ଗେ ପୁରା ରେଡ଼ି। ଯାହା ହଉ, ବହୁତ ଖୁସି ଲାଗିଲା। ତ ତାହେଲେ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ରଜ ସଂକ୍ରାନ୍ତିର ଏ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।